ବାହାର କର, ବାହାର କର ପୁରା। ହଁ, ଦେ।
ବାହାରିଲା, ହଁ ବାହାରିଲା ସୁନା, ଯାହାକି ପୁରୁଣା ପଡ଼ୋଶୀ ଲୁଚେଇଥିଲେ ଫୁଲ କୁଣ୍ଡ ଭିତରେ। ଏଭଳି ଏକ ଚମତ୍କାର ଆଇଡିଆ କାହାକୁ ବା ଆସିପାରେ? କେବଳ ସେଇ ଲୋକକୁ ଯିଏକି ଆପଣଙ୍କୁ 24 ଘଣ୍ଟା ଦେଖୁଛି। କୁହାଯାଏ ଯଦି ଚୋରି ହୋଇଛି ତାହେଲେ ବାହାରୁ କେହି ଆସି ଚୋରି କରିନାହାନ୍ତି, ଚୋରି କରିଛି ଆପଣଙ୍କ ପାଖାପାଖି ଥିବା କେହି ଜଣେ, ଯିଏକି ଆପଣଙ୍କୁ ଭଲ ଭାବରେ ଜାଣିଛି। ତେବେ କଥାଟି ପୁଣି ଥରେ ସତ୍ୟ ପ୍ରମାଣିତ ହୋଇଛି। ଆଜ୍ଞା ହଁ, ଏ ଫୁଲ କୁଣ୍ଡ ଭିତରେ ଲୁଚା ଯାଇଥିବା ସୁନା ଆଉ ଏଠି ଗଞ୍ଜି ପିନ୍ଧି ଛିଡ଼ା ହୋଇଥିବା ବାବୁ ଦୁଇ ଜଣ ଜଣିଏ ହିଁ ଅଟନ୍ତି, ଅର୍ଥାତ୍ ଏଇ ବ୍ୟକ୍ତିଙ୍କର ହିଁ ଏ କାମ। ତେବେ ଘଟଣା ଘଟିଯାଇଛି ଡୁମଡୁମାରେ। ତେବେ ବିଶ୍ୱାସରେ ବିଷ ଦେଇଦେଇଛି ନିଜର ହିଁ ପଡ଼ୋଶୀ, ଆଉ ତା ବି ପୁରୁଣା ପଡ଼ୋଶୀ। ସାଙ୍ଗ ହୋଇ ବୁଲୁଥିଲେ ଆଉ ସାଙ୍ଗ ଉପରେ ନଜର ବି ରଖୁଥିଲେ, ଜାଣିଥିଲେ ଯେ ଘରର ଚାବି କେଉଁଠି ରଖନ୍ତି, ଆଉ ବାସ୍ ସୁଯୋଗକୁ କେବଳ ଅପେକ୍ଷା ଥିଲା। ବିଶ୍ୱାସଘାତକ ସାଙ୍ଗକୁ ଏବେ ଗିରଫ କରିଛି ଖଣ୍ଡଗିରି ପୋଲିସ। ଡୁମଡୁମା ଫେଜ୍ 2ର ଅଭିଜିତ ବେହେରା ଗତ 5 ତାରିଖ ନିଜ ପରିବାର ସହିତ ବୁଲାବୁଲି କରିବାକୁ ଯାଇଥିଲେ ଆଉ ଏହାପରେ ଫେରିଥିଲେ। ତେବେ ଅଭିଯୁକ୍ତ ପଡ଼ୋଶୀ ସନ୍ଦୀପ ଦାସ ଏହି ସମୟରେ ଚାବି ରହୁଥିବା ଜାଗାକୁ ପୂର୍ବରୁ ଜାଣି ସେଠାରେ ପଶି ଯାଇଥିଲା ଆଉ ଘରୁ ଚୋରାଚୋରି କରିଥିଲା। କିନ୍ତୁ ଗୋଟିଏ ଜିନିଷ ଭୁଲ କରିଦେଲା, ଆଉ ତାହା ଥିଲା ଯେ କାନର ଗୋଟିଏ ଫୁଲ ଖଟ ଉପରେ ଛାଡ଼ି ଦେଇଥିଲା, ଆଉ ଯାହା ଯେତେବେଳେ ଆସି ଦେଖନ୍ତି ତେବେ ସନ୍ଦେହ ହୋଇଥିଲା, ଆଉ ପରେ ଜାଣିବାକୁ ପାଇଥିଲେ ଯେ ଘରୁ ଚୋରି ହୋଇଯାଇଛି, ଆଉ କେହି ତାଙ୍କ ଘରେ ନଥିବା ସୁଯୋଗ ନେଇ ତାଲା ଖୋଲି ସବୁକିଛି ନେଇଯାଇଛି। ତେବେ ଏଠି ଆହୁରି ଆଶ୍ଚର୍ଯ୍ୟ କରିବାର କଥା ଥିଲା ଯେ ଘର ଭିତରେ ଯାହା ଥିଲା ଠିକ୍ ସବୁ ସେମିତି ଥିଲା, ଏମିତିକି ଚାବି ଯେମିତି ପଡ଼ିବା କଥା ସେମିତି ପଡ଼ିଥିଲା। କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ପୁରୁଣା ସାଙ୍ଗ ହିଁ ଥିଲା ଏସବୁ ପଛରେ।
ପୁଲିସ ତତ୍କ୍ଷଣାତ୍ ଆଇଆଇସି ଖଣ୍ଡଗିରିଙ୍କ ନେତୃତ୍ୱରେ ଆମର ପୁଲିସ ଟିମ୍ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତରେ ସଫଳ ମଧ୍ୟ ହୋଇଥିଲେ। ଆମେ ଜଣେ ଅଭିଯୁକ୍ତକୁ ଧରିଛୁ, ତାର ନାଁ ହେଉଛି ସନ୍ଦୀପ ଦାସ, ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା ପାଖାପାଖି 106 ଗ୍ରାମର ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ। ଏଥିରେ ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଯୋଗକାରୀଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ। ଅଭିଯୋଗକାରୀ ଯିଏ ଅଛନ୍ତି ସିଏ କିଛି ଦିନ ତଳେ ଘର ସିଫ୍ଟ କରିଥିଲେ ଏଇ ଡୁମଡୁମା ଫେଜ୍ 1କୁ। ଘର ସିଫ୍ଟରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ସାହାଯ୍ୟ କରିଥିଲା। ଅଭିଯୋଗକାରୀ ଯେଉଁଠି ଘର ଚାବି ରଖନ୍ତି, ତାଲା ମାରିକି ଗଲା ପରେ ଘର ଯେତେବେଳେ ବାହାରକୁ ଯାଆନ୍ତି ଯେଉଁଠି ଚାବି ରଖନ୍ତି ତାହା ଆଙ୍କ ନଲେଜରେ ମଧ୍ୟ ଥାଏ।
ଘରୁ ସୁନା ଲୁଟ୍ ପରେ ଗତ 5 ତାରିଖ ଦିନ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ପରିବାର, ଆଉ ଏହାପରେ ସିସିଟିଭି ଆଧାରରେ ତଦନ୍ତ ଆଗକୁ ବଢ଼ିଥିଲା। ପରେ ଜଣାପଡ଼ିଲା ଯେ ମିଠା ମିଠା କଥା କହୁଥିବା ପରିଚିତ ବ୍ୟକ୍ତିଙ୍କ ଇଏ ହେଉଛି କଳା କାରନାମା। ଅଭିଯୁକ୍ତ ସାଙ୍ଗ ଲୁଟ୍ ପରେ ସୁନା ଗହଣାକୁ ନେଇ ଫୁଲକୁଣ୍ଡ ମାଟିରେ ପୋତିଥିଲା। ଅଭିଯୁକ୍ତଠାରୁ ଲୁଟ୍ ହୋଇଥିବା 106 ଗ୍ରାମ ସୁନା, 23 ଗ୍ରାମର ରୂପା ଜବତ କରିଛି ପୋଲିସ।
ତେଣୁ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଯିଏ ସିଏ ଚାବି ଖୋଲି ଆଲମିରା ଖୋଲି ଅଭିଯୋଗକାରୀଙ୍କର ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ସେଥିରେ ଗୋଟେ ପେୟାର ସୁନା ଚୁଡ଼ି ଥିଲା, ଗୋଟେ ପେୟାର ସୁନା ବାଉଟି ଥିଲା, ସୁନା ଶଙ୍ଖା ଗୋଟେ ପେୟାର ଥିଲା ଏବଂ ଚେନ୍ ଦୁଇଟି ଥିଲା, ଫିଙ୍ଗର ରିଙ୍ଗ ଦୁଇଟି ଥିଲା ଏବଂ 3 ହଳ କାନ ଫୁଲ ଥିଲା ଏବଂ ଛୋଟ ସିଲଭର ଜିନିଷ, ରୂପା ଜିନିଷ ମଧ୍ୟ ଥିଲା। ସମୁଦାୟ 106 ଗ୍ରାମର ସୁନା ଜିନିଷ ଏବଂ 23 ଗ୍ରାମର ରୂପା ଜିନିଷ ଚୋରି ହେଇଥିଲା। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଜବତ କରାଯାଇଛି, ଅଭିଯୋଗକାରୀଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାହାଯ୍ୟ ଆଳରେ ବିଶ୍ୱାସ ଜନ୍ମାଇ ସୁଯୋଗ ଦେଖି ଘରୁ କଳାକନା ତ ବୁଲିଗଲା, କିନ୍ତୁ ଏହା ପଛରେ ଯେଉଁ ବ୍ୟକ୍ତି ଥିଲା ସେ ଥିଲା ପୁରୁଣା ସାଙ୍ଗ। ତେବେ ବିଭିନ୍ନ ସିସିଟିଭି ତଥ୍ୟ ଆଧାରରେ ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ। ତେବେ ଆପଣ ବି ସତର୍କ ଥାନ୍ତୁ, କେହି ପୁରୁଣା ବନ୍ଧୁ ଯିଏ ଆପଣଙ୍କ ଉପରେ ନଜର ରଖୁଛି ଆପଣଙ୍କର ହିଁ ଅନିଷ୍ଟ କରିବା ଚିନ୍ତାରେ ଥାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।